ଚଳଚ୍ଚିତ୍ର ଦୁନିଆ ହେଉଛି ମାୟାନଗରୀ ସଦୃଶ। ଏଠି ରାତାରାତି ଜଣେ ସାଧାରଣ ମଣିଷ ଷ୍ଟାର ବନିଯାଏ ଓ ତାର ବନିଯାଆନ୍ତି ଅନେକ ପ୍ରଶଂସକ, ଯେଉଁମାନେ ସେମାନଙ୍କର ଷ୍ଟାରମାନଙ୍କ ବିଷୟରେ ଅନେକ ତଥ୍ୟ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଏପରି ଅନେକ ଓଡ଼ିଆ ହିରୋଇନମାନଙ୍କର ବୟସ, ଜନ୍ମ ତାରିଖ ଓ ସେମାନଙ୍କର ଜନ୍ମସ୍ଥାନ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍। ସେ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନକୁ ଜିତି ପାରିଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 19 ଜୁନ 1990। ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ଏବେ ତାଙ୍କର ବୟସ ହେଉଛି 29 ବର୍ଷ। ସେ ଓଡ଼ିଆ ଦର୍ଶକମାନଙ୍କୁ ଅନେକ ସୁପରହିଟ୍ ମୁଭି ଭେଟି ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସମଥିଙ୍ଗ ସମଥିଙ୍ଗ ଚଳଚ୍ଚିତ୍ର ପାଇଁ ବେଶ ଜଣାଶୁଣା। ସେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ତାରିଖ 7 ଅଗଷ୍ଟ 1984। ଏବେ ତାଙ୍କର ବୟସ ହେଉଛି 35 ବର୍ଷ। ଅନୁଭା ଶୌର୍ୟ। ଅନୁଭା ଶୌର୍ୟ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ଝିଅ। ଅନୁଭା ଭୁବନେଶ୍ୱରରେ ଜନ୍ମ ହୋଇଛନ୍ତି। ତାଙ୍କର ଜନ୍ମ ତାରିଖ ହେଲା 16 ଜୁଲାଇ 1992। ଏବେ ତାଙ୍କର ବୟସ ହେଉଛି 27 ବର୍ଷ। ଫିଲ୍ମରେ କାମ କରିବା ସହିତ ସେ ମଡେଲିଂ ମଧ୍ୟ କରନ୍ତି। ରିୟା ଦେ। ଅତି ଛୋଟ ବୟସରୁ ଫିଲ୍ମରେ କାମ କରିଥିବା ରିୟା ଦେଙ୍କ ଜନ୍ମସ୍ଥାନ ହେଉଛି ବାଲେଶ୍ୱର। ତାଙ୍କର ଜନ୍ମ ତାରିଖ ହେଉଛି 12 ଅକ୍ଟୋବର 1991। ଏବେ ତାଙ୍କର ବୟସ ହେଉଛି 28 ବର୍ଷ। ପ୍ରିୟା ଚୌଧୁରୀ। ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ପ୍ରିୟା ଚୌଧୁରୀଙ୍କୁ ଏବେ 30 ବର୍ଷ ହେଲାଣି। ତାଙ୍କର ଜନ୍ମସ୍ଥାନ ଭୁବନେଶ୍ୱର ଓ ଜନ୍ମ ତାରିଖ ହେଲା 25 ନଭେମ୍ବର 1989। ଅନୁ ଚୌଧୁରୀ। ମା ଗୋଜବାୟାଣୀ ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଅନୁ ଚୌଧୁରୀଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ସେ 30 ଅଗଷ୍ଟ 1979ରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କୁ 40 ବର୍ଷ ବୟସ ହୋଇଗଲାଣି। ରଚନା ବାନାର୍ଜୀ। ଏହି ଅଣ ଓଡ଼ିଆ ହିରୋଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂଆ ପରିଚୟ ଦେଇଥିଲେ। ସେ କୋଲକାତାରେ 2 ଅକ୍ଟୋବର 1974 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କର ବୟସ ହେଉଛି 45 ବର୍ଷ। ଓଡ଼ିଆ ଫିଲ୍ମ ସହିତ ବଙ୍ଗଳା ଓ ହିନ୍ଦୀ ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି। ନମ୍ରତା ଥାପା। ନମ୍ରତା ଥାପା ହେଉଛନ୍ତି ମଧ୍ୟ ଜଣେ ଅଣ ଓଡ଼ିଆ ହିରୋଇନ୍। I love you ଫିଲ୍ମରୁ ନିଜର ଅଭିନୟ ଆରମ୍ଭ କରିଥିବା ଏହି ହିରୋଇନଙ୍କ ଜନ୍ମ ତାରିଖ ହେଉଛି 9 ଅଗଷ୍ଟ 1986। ଏବେ ତାଙ୍କର ବୟସ ହେଉଛି 32 ବର୍ଷ। ସେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। Good bye.